ଫାଇନାଲି ମୋବାଇଲ ଆସିବା ଖୁସିରେ ଆମେ ଆସି ପହଞ୍ଚାଇଥିଲୁ ବିରିୟାନୀ ସେଣ୍ଟର। ବିରିୟାନୀଟା ଏତେ ସୁନ୍ଦର ହେଇଥିବ ବୋଲି କିଏ ଭାବି ବି ନଥିଲୁ। ମୋବାଇଲ ଆସିବା ଖୁସିରେ ପୁନିଆ କହିଲା, ଚାଲ ଭାଇ, ବିରିୟାନୀ ଖାଇତେ ଯିବା, କାରଣ ପୁନିଆକୁ ବିରିୟାନୀ ବହୁତ ଭଲ ଲାଗେ। ଆଉ ମୁଁ ଜଲ୍ଦି ଯାଇ ଗାଡ଼ିଟା କାଢି ଆଣିଥିଲି ଆଉ ଆମେ ବିରିୟାନୀ ଖାଇବା ପାଇଁ ସିଧା ପଳେଇଥିଲୁ ଆମ ନୂଆଗାଁ ମାର୍କେଟ, କାରଣ ଆମ ନୂଆଗାଁ ମାର୍କେଟରେ ଥିଲା ଶିବଶକ୍ତି ଫାଷ୍ଟଫୁଡ, ଯୋଉଠି କି ବହୁତ ଭେରାଇଟି ପ୍ରକାର ଖାଇବା ମିଳିଯାଏ। ଆପଣମାନେ କେବେ ଆସିଛନ୍ତି ହଁ କି ନା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଫାଇନାଲି ଆମେ ଆସି ପହଞ୍ଚାଇଥିଲୁ ଫାଷ୍ଟଫୁଡ ଦୋକାନ ପାଖରେ ଆଉ ତାପରେ ଆମେ ଦୁଇ ଜଣ ଯାକ ଫାଷ୍ଟଫୁଡ ଦୋକାନ ଭିତରକୁ ପଶି ଯାଇଥିଲୁ। ଆଉ ଏଠାରେ ବିରିୟାନୀର ଟେଷ୍ଟ ଏତେ ସୁନ୍ଦର ଯେ ମୁଁ କହିବି ପାରିବିନି। ଆଉ ବେଶୀ ଡେରି ନ କରି ସେ ଭାଇକି କହିଲୁ, ଦୁଇ ପ୍ଲେଟ ବିରିୟାନୀ ରେଡି। ଆଉ ବିରିୟାନୀ ଠାରୁ ଆରମ୍ଭ କରି ବହୁତ ଭେରାଇଟି ପ୍ରକାର ଖାଇବା ମିଳେ, ଚାଉମିନ, ବିରିୟାନୀ, ଚିକେନ ପକୋଡ଼ା ଠାରୁ ଆରମ୍ଭ କରି ବହୁତ କିଛି।
କରିଦିଅ। ମିଳିଯାଏ।
ତ ଆମେ ଟେଷ୍ଟ କରିବାର ଥିଲା ବିରିୟାନୀ, କାରଣ ବିରିୟାନୀଟା ଟେଷ୍ଟ ଏଠି ବହୁତ ବଢିଆ। ଆପଣମାନେ କେବେ ଆସିଛନ୍ତି ହଁ କି ନା, କମେଣ୍ଟରେ ନିହାତି ଜଣେଇବେ। ସେଥିପାଇଁ ସେ ଭାଇକି କହିଲୁ, ଭାଇ, ଦୁଇ ପ୍ଲେଟ ବିରିୟାନୀ ରେଡି କରିଦିଅ। ଆଉ ଖାଇବା ଠାରୁ ସୁନ୍ଦର ଦେଖାଯାଉଥିଲା ଜାଗାଟା, ବସିବା ପାଇଁ ଟେବୁଲ, ଚେୟାର ସବୁ କିଛି। ଆଉ ମଉସା ଜଲ୍ଦି ରେଡି କରିଦେଇଥିଲେ ଆମ ପାଇଁ ବିରିୟାନୀ।
ଥିଲା।
ଦୁଇ ପ୍ଲେଟ ରାଇସ୍ ସହିତ ଦୁଇଟା ଲେଗ ପିସ୍ ମିଳି ଆଉ ତା ସହିତ ଦୁଇଟା ଅଣ୍ଡା।
ଯାଇଥିଲା।
ମଉସା ବାଢିବା ଟାଇମରେ ବିରିୟାନୀର ସ୍ମେଲଟା ବହୁତ ବଢିଆ ଥିଲା। ଆଉ ପୁନିଆ ଆଉ ମୁଁ ଯାଇ ବସି ଯାଇଥିଲୁ ଚେୟାରରେ, ମାନେ ବିରିୟାନୀ ଖାଇବା ପାଇଁ। ପୁନିଆ ମନଟା ଭାରି ଖୁସି ଥିଲା, କାରଣ ମୋବାଇଲ ଆସିବା ଖୁସିରେ ଆଜି ସେ ବିରିୟାନୀ ଖାଉଥିଲା। ଆଉ ତାପରେ ମଉସା ଦୁଇ ପ୍ଲେଟ ବିରିୟାନୀ ରେଡି କରିକି ଆମକୁ ଦେଇ ଦେଇଥିଲେ। ଆଉ ବିରିୟାନୀ ସହିତ ମିଳିଯାଉଥିଲା ସାଲାଡ ଆଉ ଚିକେନ, ଯୋଉଟା କି ବହୁତ ଟେଷ୍ଟଫୁଲ ଥିଲା। ୱାଓ! ଆଉ ଆମେ ଦୁଇ ଜଣ ଯାକ ଖାଇବା ପାଇଁ ଲାଗିଲୁ। ଆଉ ମୁଁ ପୁନିଆକୁ ପଚାରିଲି, କେମିତି ହେଇଛି? ଆଉ ପୁନିଆ କହିଲା, ହଁ ଭାଇ, ବହୁତ ବଢିଆ ହେଇଛି। ଆଉ ବିରିୟାନୀର ଟେଷ୍ଟ ଏତେ ସୁନ୍ଦର ଥିଲା, ମୁଁ କହିବି ପାରିବି। ତା ସହିତ ଗୋଟେ ସିଝା ଅଣ୍ଡା ବି ମିଳିଯାଉଥିଲା। ଆଉ ବିରିୟାନୀ ସହିତ ଚିକେନ ଝୋଳ କଥା କହିଲେ ନ ସରେ। ଆଉ ବିରିୟାନୀ ଗୋଟେ ପ୍ଲେଟର ଦାମ ଥିଲା 120 ଟଙ୍କା। 120 ଟଙ୍କାରେ ତ ପେଟ ପୁରିଗଲା। ଆପଣମାନେ କେବେ ଏଠିକି ଆସିଛନ୍ତି କି? ମାନେ ଆମ ନୂଆଗାଁ ମାର୍କେଟରେ ଥିବା ଶିବଶକ୍ତି ଫାଷ୍ଟଫୁଡ ଦୋକାନ। ଯୋଉମାନେ ଆସିନାହାନ୍ତି, ନିହାତି ଭାବରେ ଆସନ୍ତୁ। ଆଉ ହଁ, ବିରିୟାନୀ ଖାଇଲା ପରେ ଟେଷ୍ଟ କେମିତି ହେଲା, ମତେ କମେଣ୍ଟରେ ନିହାତି ଭାବରେ ଜଣେଇଦେବେ। ବ୍ୟବହାର ଯେମିତି, ଖାଇବା ବି ସେମିତି। ଭାଇଙ୍କ କଥା ତ ନ କହିଲେ ସରେ। ଆମ ନୂଆଗାଁ ମାର୍କେଟରେ ତ ଗୋଟେ ଦୋକାନ ହିଁ ତ ମାର୍କେଟ ଖାଉଛି, ଯୋଉଟା କି ଆମ ଶିବଶକ୍ତି ଫାଷ୍ଟଫୁଡ ଦୋକାନ। ତାଙ୍କ ବ୍ୟବହାର ପାଇଁ ହିଁ ତାଙ୍କ ଦୋକାନ ପ୍ରସିଦ୍ଧ। ଖାଇବାର ଟେଷ୍ଟ ଯେମିତି, ତାଙ୍କ କଥାବାର୍ତ୍ତା ବି ସେମିତି, ମାନେ ବହୁତ ସୁନ୍ଦର। ଆପଣମାନଙ୍କୁ ଆମ ବିରିୟାନୀ ସେଣ୍ଟରଟା କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଯୋଉମାନେ ଏଠି ଖାଇଛନ୍ତି, କମେଣ୍ଟରେ ନିହାତି ଭାବରେ ଜଣେଇବେ ବିରିୟାନୀର ଟେଷ୍ଟଟା କେମିତି। ଆଉ ଯୋଉମାନେ ଖାଇନାହାନ୍ତି, ସେମାନେ ନିହାତି ଭାବରେ ଖାଇକି ଯାଆନ୍ତୁ। ଆଉ ହଁ, ଖାଇଲା ପରେ କମେଣ୍ଟରେ ନିହାତି ଭାବରେ ଜଣେଇଦେବେ। ମାନେ ଆମ ନୂଆଗାଁ ମାର୍କେଟରେ ଥିବା ଶିବଶକ୍ତି ଫାଷ୍ଟଫୁଡ ଦୋକାନ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାରଣ ୟା ପରେ ଆହୁରି ବହୁତ କିଛି ଅଛି। ନେକ୍ସଟ ପାର୍ଟଟା ବହୁତ ଜଲ୍ଦି ଆସିବ।